ଅନେକ ଥର ଲୋକମାନେ ଏପରି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯେଉଁଥିରେ ସେମାନେ ଥରକରେ ପରିସ୍ରା ନଯାଇ ବାରମ୍ବାର ପରିସ୍ରା କରିବାର ଅନୁଭବ କରନ୍ତି ଏବଂ ଶୌଚାଳୟକୁ ଯାଇଥାନ୍ତି। ଏଭଳି ପରିସ୍ଥିତିରେ ପରିସ୍ରା ସହିତ ତଳ ପେଟରେ ଯନ୍ତ୍ରଣା ଭଳି ସମସ୍ୟା ମଧ୍ୟ ଅତି ସାଧାରଣ ଅଟେ। ସଂକ୍ରମଣ ବ୍ୟତୀତ ଯେଉଁମାନେ ପର୍ଯ୍ୟାପ୍ତ ପରିମାଣର ପାଣି ପିଉନାହାନ୍ତି, ସେମାନଙ୍କର ପରିସ୍ରା ଜଳିବାରେ ମଧ୍ୟ ସମସ୍ୟା ହୋଇପାରେ। ତେବେ ଏହି ସମସ୍ୟାରୁ କିପରି ମୁକ୍ତି ପାଇପାରିବେ, ଆସନ୍ତୁ ଜାଣିବା। ପରିସ୍ରାରେ ଜଳିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ପ୍ରଥମେ ପର୍ଯ୍ୟାପ୍ତ ପରିମାଣର ଜଳ ପିଇବା ଉଚିତ। ଲେମ୍ବୁ ଏବଂ ପୁଦିନା ପତ୍ର ଏକ୍ସଟ୍ରାକ୍ଟ ବ୍ୟବହାର କରନ୍ତୁ। ଏହା ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିବ। ମୌସୁମୀ ଫଳରସ ପିଅନ୍ତୁ। ଏହା ସହିତ ଅଧିକରୁ ଅଧିକ ସବୁଜ ପନିପରିବା ଖାଆନ୍ତୁ। ଫଳରସ ଏବଂ ସବୁଜ ପନିପରିବା ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱର ଅଭାବ ପୂରଣ କରିବା ଏବଂ ଜଳସ୍ତରକୁ ବଢ଼ାଇବା ପାଇଁ କାର୍ଯ୍ୟ କରିବ। ଯଦି ପରିସ୍ରା ସହିତ ଜଡ଼ିତ କୌଣସି ସମସ୍ୟା ଥାଏ, ତେବେ ନଡ଼ିଆ ପଇଡ଼ ପାଣି ନିୟମିତ ପିଇବା ଉଚିତ। ନଡ଼ିଆ ପାଣି ଅନେକ ଭିଟାମିନ୍ ଏବଂ ମିନେରାଲ୍ସର ପ୍ରାକୃତିକ ଉତ୍ସ। ଏହା ସହିତ ଶରୀରକୁ ହାଇଡ୍ରେଟ୍ ରଖିବା ମଧ୍ୟ ଏକ ଭଲ କାମ କରିଥାଏ। ଯଦି ଆପଣ ନିୟମିତ ଭାବେ ନଡ଼ିଆ ପାଣି ପିଅନ୍ତି, ତେବେ ପରିସ୍ରା ଜଳିବ ନାହିଁ। ଏହା ସହିତ ବାରମ୍ବାର ପରିସ୍ରା କରିବାର ଆବଶ୍ୟକତା ପଡ଼ିବ ନାହିଁ।